ଆଜ୍ଞା, ଆପଣମାନେ ତ ଜାଣିଥିବେ, ଦୁନିଆରେ ବହୁତ ପ୍ରକାର ମାଗଣା ଖିଆ ଲୋକ ଅଛନ୍ତି। ଠିକ୍ ସେମିତି ଆଜ୍ଞା, ମୁଁ ବି ଜଣେ ଗୋଟେ ମାଗଣା ଖିଆ। କାହିଁକି କହୁଛି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭ ହେଇଯାଇଛି ଆଜ୍ଞା ଖରା। ଯେହେତୁ ଆମକୁ ସୂର୍ଯ୍ୟ ଭଗବାନ ରାଗିଛନ୍ତି, ସେଇଥିପାଇଁ ଆଜ୍ଞା ଏତେ ଖରା ବର୍ଷୁଛନ୍ତି। ଆଜି ଡ୍ୟୁଟିରୁ ଫେରିଲା ବେଳେ ମୋର ଗୋଟେ ନୂଆ ସାଙ୍ଗ ଭେଟ ହେଲା। ଦେଖନ୍ତୁ ଆଜ୍ଞା, ଏଇଠି ତାର ଚପଲ ନଥିଲା। ମୋତେ ବି ଦୁଃଖ ଲାଗିଲା, କ'ଣ କରିବା, ଏତେ ଖରାରେ କାହାର ପାଦ ସିଝଉଛି ତ କାହାର ବାଳ ସିଝଉଛି, ଠିକ୍ ଯେମିତି ମୋର। ଆଜ୍ଞା ଦେଖନ୍ତୁ, ଏଇଠି ଆମର ଦିନରେ ଖାଇବା ହେଇଥିଲା ଶୁଖିଲା ଭାତକୁ ଆଉ କ'ଣ କ'ଣ ହେଇଥିଲା। କିନ୍ତୁ ମୁଁ କ'ଣ ସେସବୁ ଖାଏ କି? ମୁଁ ବା ପଖାଳ ଖିଆ ଲୋକ। ସେଇଥିପାଇଁ ଆଜି ଆଜ୍ଞା ଆପଣମାନଙ୍କୁ ବି ମୁଁ କହିଦେଉଛି, ସମସ୍ତେ ପଖାଳ ଖାଆନ୍ତୁ ଯେମିତି ମୁଁ ଖାଉଛି ଆଉ ଯେମିତି ବେଙ୍ଗ ହେଇଯାଇଛି। ଆଜ୍ଞା, ଆଜି ମୁଁ କାହିଁକି କହିଲି ମାଗଣା ଖିଆ, ମୁଁ ଏବେ କହୁଛି ଆପଣମାନଙ୍କୁ। ଆଜି ଯେତେବେଳେ ମୁଁ ଡ୍ୟୁଟି ଯାଉଥିଲି ଆଜ୍ଞା, ପଣସ ଭାଇ ଜଣେ ଏଠି ଦେଖୁଥିଲେ। ମୁଁ ତାଙ୍କୁ ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି। କିନ୍ତୁ କ'ଣ କରିବା, ମୋ ପାଖରେ ପଇସା ନଥିଲା। କିନ୍ତୁ ମାଗଣାରେ ତ ଦେଇଦେଲେ ନା, ଖୁସି ହେଇକି ମୁଁ ପଳେଇ ଆଇଲି। ଏମିତି ଭାଗ୍ୟବାନ ଲୋକ ଅଛନ୍ତି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ଆଜ୍ଞା, କାହିଁକି ନା ମୋ ମନ କଥା ସେ ବୁଝିଦେଲେ। ରହିଲେ, ଜୟ ଜଗନ୍ନାଥ। ସେଇଥିପାଇଁ ମାଗଣା ଖାଉଛି ମୁଁ ଆଜି।